କାରଣ ଗୋଟେ ପିଲା ଯେତେବେଳେ ବାରମ୍ବାର ଗୋଟେ ଲୋକକୁ ଘଷୁଥିଲା, ଗୋଟେ ଅଫିସର, ଆମେ ଘଷିବାକୁ କହିପାରିବାନି, ହୁଏତ ତାଙ୍କ ମା କହିବା ହିସାବରେ ଯଦି ଜଣେ ଗୁରୁଜନ ଲୋକଙ୍କର ଘଷୁଛି ଠିକ୍ ଅଛି, କିନ୍ତୁ ଅକଥନୀୟ ଅତ୍ୟାଚାର କେଉଁଠି କରାଯାଉଥିଲା ବୋଲି ମନେ ହେଉଛି। ଓଡ଼ିଶାବାସୀ କ'ଣ ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ ପ୍ରାୟୋଜିତ ଥିଲା। କାହିଁକି ସେଠିକି ସେ ଝିଅ ଦୁଇ ଜଣ ଆସିଲେ ଏବଂ ଏମିତି କ'ଣ କାମ ଥିଲା ଯେ ତାଙ୍କୁ ସୌମ୍ୟ ନେଇକି ଯାଉଥିଲା କାହା ପାଖକୁ? ସମସ୍ତେ କହୁଛନ୍ତି ଏଡିଜିଙ୍କ ପାଖକୁ। ଜିମ୍ରେ ମଧ୍ୟ ପଇସା ଲଗାନ୍ତି, ବିଭିନ୍ନ କାମରେ ତାଙ୍କର ପଇସାଟାକୁ ତାଙ୍କର ନିଜେ ଯେହେତୁ ତାଙ୍କୁ ଇଡି ବା ସିବିଆଇ ଧରିବ କି କେତେବେଳେ ଅର୍ଥ ବିଭାଗ ଧରିବ ବୋଲି ସେମାନଙ୍କ ମନରେ ଆଶଙ୍କା ଥାଏ ଏବଂ ନିଜର ଦରମା ତାଙ୍କୁ ହୁଏତ ଅଣ୍ଟି ନଥାଏ, ସେମାନେ କେଉଁଠି ନା କେଉଁ ଉପାୟରେ କିଛି ଅର୍ଥ ରୋଜଗାର କରିବାକୁ ଚେଷ୍ଟା କରନ୍ତି। ସେଟା କ୍ରାଇମବ୍ରାଞ୍ଚ ବାଧ୍ୟ କରିବାକୁ, କାରଣ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କେସ୍ ସରିନାହିଁ। ତେଣୁ ଯେତେବେଳେ ଯେଉଁ ଏଭିଡେନ୍ସ ବର୍ଷେ ଲାଗିପାରେ, 6 ମାସ ଲାଗିପାରେ, 2 ବର୍ଷ ଲାଗିପାରେ, ଏଭିଡେନ୍ସ ଯେପର୍ଯ୍ୟନ୍ତ ସରିନି, କ୍ରାଇମବ୍ରାଞ୍ଚକୁ ଯେପର୍ଯ୍ୟନ୍ତ ଏଭିଡେନ୍ସ ନ ମିଳିଛି, କୋର୍ଟକୁ ତାର ଉଚିତ ତଥ୍ୟ ନ ମିଳିଛି, ସେ ପର୍ଯ୍ୟନ୍ତ ରାୟ ଦେଇପାରିବ ନାହିଁ କୋର୍ଟ। ହୁଏତ ଯେହେତୁ ତାଙ୍କ ପୋଲିସ ଅଫିସର କିଛି ରହିଯାଇଛନ୍ତି, ସେଥିରେ କିଛି ସସ୍ପେଣ୍ଡ ହେଇଛନ୍ତି ଏବଂ ଏସବୁକୁ ଯଦି ଲକ୍ଷ୍ୟ କରାଯାଏ ତାହେଲେ କେଉଁଠି ନା କେଉଁଠି ବୋଧ ହୁଏ ବିଭାଗକୁ ବା ସରକାରଙ୍କର ବଦନାମ ହୁଏତ ବିଭାଗ ହେଇଯିବ ବୋଲି ହୁଏତ କେଉଁଠି ନା କେଉଁଠି ଅଣଦେଖା କରାଯାଉଛି ବୋଲି ଲାଗୁଛି। ତାଙ୍କୁ ଏପଟେ ଏଡିଜିଙ୍କର ଯେଉଁ କ୍ଷମତାଶାଳୀ ଲୋକ ତାଙ୍କ ଗୋଡ଼ ନ ଘଷିଲେ ତାଙ୍କୁ ସସ୍ପେଣ୍ଡ କରାଯିବ, ତାଙ୍କ କଥା ନ ଶୁଣିଲେ ତାଙ୍କୁ ସସ୍ପେଣ୍ଡ କରାଯିବ, ଜେଲ୍ ହାଜତକୁ ପଠାଇ ଦେବାର ଭୟ ଥିଲା। ତେଣୁ ଏପଟେ ତାଙ୍କର ଯେଉଁ ବିଭିନ୍ନ ବିଜନେସ୍ରେ ସେ ଯେଉଁ ଟଙ୍କା ଲଗେଇଥିଲେ ସେପଟେ ତାକୁ ମଧ୍ୟ ପାଉନଥିଲେ। ତେଣୁ କେଉଁଠି ନା କେଉଁଠି ବହୁ ବିପଦର ସମ୍ମୁଖୀନରେ ସେ ଥିଲେ। କିନ୍ତୁ ସେ ବେଦନା ଆଜି କାନ୍ଦିଲେ ମଧ୍ୟ କ'ଣ ହେଇପାରିବ? ଯାହା ବିଧିର ବିଧାନ ଥିଲା, ଯାହା ହେବାର ଥିଲା ତାହା ତ ହେଇଗଲାଣି, କିନ୍ତୁ ଓଡ଼ିଶାବାସୀଙ୍କୁ ନ୍ୟାୟ ଦରକାର, ସୌମ୍ୟକୁ ନ୍ୟାୟ ଦରକାର, ସୌମ୍ୟ ପରିବାରକୁ ନ୍ୟାୟ ଦରକାର। କାରଣ ସୌମ୍ୟ ମା ବାପାଙ୍କର କୋଳ ଶୂନ୍ୟ ହୋଇଯାଇଛି। କେଉଁଠି ନା କେଉଁଠି ସୌମ୍ୟ ଘଟଣାରେ ଓମ୍କୁ ପୁରା ଟାର୍ଗେଟ୍ କରୁଛନ୍ତି ତାଙ୍କ ଫ୍ୟାମିଲି ଏବଂ ସୌମ୍ୟଙ୍କୁ କେଉଁଠି ନା କେଉଁଠି ଇଙ୍ଗିତ କରାଯାଉଛି ସୌମ୍ୟ ଏଥିରେ ଷଡ଼ଯନ୍ତ୍ରରେ କୁଆଡ଼େ ଥିଲା ବୋଲି। ନହେଲେ ଡିଜିପି ଯଦି ନ ଚାହିଁବେ, ମୁଖ୍ୟମନ୍ତ୍ରୀ ନ ଚାହିଁବେ, ତାହେଲେ କିଛି ହେବନି, ସେ ଗଙ୍ଗୁଆର ସେମିତି ସସ୍ପେଣ୍ଡ ହେବେ, ପୁନର୍ବାର ରିଇନଷ୍ଟେଟ୍ ହେବେ। ତେଣୁ ନ୍ୟାୟିକ ବ୍ୟବସ୍ଥା 5 ବର୍ଷ ଯାଇପାରେ, 10 ବର୍ଷ ଯାଇପାରେ, ତାପରେ ସେ ବାହାରିବ। ପୁଅର ବେଦନାଟାକୁ ଯେତେବେଳେ ଦେଖିଛି ସେତେବେଳେ ପୁଅ ମା ଭାବିଛି ଯେ ମୋ ପୁଅ କ'ଣ ଏମିତି ଦୁଷ୍କର୍ମ କରିଥିଲା, କି ଦଣ୍ଡ ପାଉଛି ମୋ ପୁଅ ଆଜି। ମୁଁ ଗୋଟିଏ ପୁଅକୁ ବଢ଼େଇଥିଲି, ମଣିଷ କଲି, ଚାକିରି କଲି, ଚାକିରି କରେଇଲି, କିନ୍ତୁ ମୋ ପୁଅ ଅନ୍ୟ ପାଖରେ ଗୋଡ଼ ଘଷୁଛି। ହଉ, ମୁଁ ସେ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲେ ଏବଂ ବାରମ୍ବାର କହୁଥିଲେ ମୋ ଭାଗ୍ୟରେ ବୋଧେ ଥିଲା, ମୋ ପୁଅର ବୋଧେ, ପୁଅକୁ ବୁଝାଉଥିଲେ ସୌମ୍ୟଙ୍କୁ ଯେ ବାପା ମନ ଦୁଃଖ କରନି, ସେ ତୋଠୁ ତୋର ଗୁରୁଜନ ଲୋକ, ତୋର ଇଏ ପିତୃତୁଲ୍ୟ ଲୋକ, ତେଣୁ ବଡ଼ ବାବୁଙ୍କର ଗୋଡ଼ ଘଷିଲା, ଆମର କିଛି ପ୍ରାପ୍ୟ ଥିଲା, ତାଙ୍କୁ କରଜ ବୋଧହୁଏ ଥିଲା ସୁଝିବାକୁ, ପୂର୍ବଜନ୍ମର କ'ଣ ଆମର ଥିଲା। କିନ୍ତୁ ଅନ୍ୟପଟରେ ଯଦି ଦେଖିବେ ଗଙ୍ଗୁଆର ମହୋଦୟ କେଉଁଠି ନା କେଉଁଠି ତାଙ୍କ ପ୍ରତି ବୋଧହୁଏ ଅବିଚାର କରିଛନ୍ତି। କାରଣ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ଘଟିଲା ତତ୍ପରେ ଅନେକ ଜିନିଷ ଆସିଲା ଏବଂ ବାରମ୍ବାର ବାରମ୍ବାର ଗଙ୍ଗୁଆରକୁ ନିଶାନା କଲେ ତାଙ୍କ ମା ବାପା, ତାଙ୍କ ଭଉଣୀ, ତାଙ୍କ ଭାଇ, ତାଙ୍କ ସାଙ୍ଗସାଥି ସମସ୍ତେ। ଅନ୍ୟପଟରେ ଓମ୍କୁ ମଧ୍ୟ ଅନେକ ଆକ୍ଷେପ କରାଗଲା, କିନ୍ତୁ ସରକାର କେବଳ ଗୋଟିଏ ସସ୍ପେଣ୍ଡ କରି ଗଙ୍ଗୁଆର ମହୋଦୟଙ୍କୁ ବସିଯାଇଛନ୍ତି। ଯେହେତୁ ସେ ଗୋଟେ ବଡ଼ ମାଛ, କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନି ରାଜ୍ୟ ସରକାରଙ୍କର ହାତ କି କ୍ରାଇମବ୍ରାଞ୍ଚର ହାତ? ଲୋକ ଓଡ଼ିଶାବାସୀ କହୁଛନ୍ତି ଗଙ୍ଗୁଆରଙ୍କୁ ଆରେଷ୍ଟ କରାଯାଉ, କାରଣ ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, ଯେତେବେଳେ ଗୋଟିଏ ପିଲାର ମୃତ୍ୟୁ ପଛରେ କେଉଁଠି ନା କେଉଁଠି ହୁଏତ ତାଙ୍କର ହାତ ଥାଇ ପାରେ ବୋଲି ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଆସୁଛି। କାରଣ ଗୋଟେ ପିଲା ଯେତେବେଳେ ବାରମ୍ବାର ଗୋଟେ ଲୋକକୁ ଘଷୁଥିଲା, ଗୋଟେ ଅଫିସର, ଆମେ ଘଷିବାକୁ କହିପାରିବାନି, ହୁଏତ ତାଙ୍କ ମା କହିବା ହିସାବରେ ଯଦି ଜଣେ ଗୁରୁଜନ ଲୋକଙ୍କର ଘଷୁଛି ଠିକ୍ ଅଛି, କିନ୍ତୁ ଅକଥନୀୟ ଅତ୍ୟାଚାର କେଉଁଠି କରାଯାଉଥିଲା ବୋଲି ମନେ ହେଉଛି। କାରଣ ସିଏ କହୁଥିଲେ ଯେ ମୁଁ ସାର୍ କାଲିର ଟୁମୋରୋ କ'ଣ ଅଛି କାମ କରିବାକୁ, ତେଣୁ ସେ କେଉଁ ସମୟରେ ଜିମ୍କୁ ଆସିବ, କେଉଁ ସମୟରେ ସେ ତାଙ୍କର ପଦସେବା କରିବ, ସବୁ ଜିନିଷ ସେ କୁଆଡ଼େ କହୁଥିଲେ। ଏବଂ ଯେଉଁ ସମୟରେ ପାଦ ସେବା କରିବା କଥା, ଯେଉଁ ସମୟରେ ମ୍ୟାସେଜ୍ କରିବା କଥା, ସେଇଟା ହିଁ ତାଙ୍କର ଗଙ୍ଗୁଆରଙ୍କୁ ସେ କରୁଥିଲେ। ତେଣୁ କେଉଁଠି ନା କେଉଁଠି ସରକାରୀ ଚାକିରି କରିକି ମଧ୍ୟ ସେ ବାବୁଙ୍କର ପଦସେବା ନ କଲେ ତାର ଗତି ଖରାପ ହୋଇଯିବ ବୋଲି ସେ ଭାବୁଥିଲା। କାରଣ ଦେଖିଥିବେ ଆପଣ, ତାଙ୍କର ଚାକିରିରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା, ତାଙ୍କ ଦରମାକୁ ହୋଲ୍ଡ କରାଯାଇଥିଲା। ତେଣୁ ଯେହେତୁ ସେ ଜଣେ ବଡ଼ ବାବୁ, ତାଙ୍କର କ୍ଷମତା ଅକଳନୀୟ। କେଉଁଠି ନା କେଉଁଠି ସୌମ୍ୟ ଭୟଭୀତ ରହୁଥିଲା। ସୌମ୍ୟକୁ କାହିଁକି କେଜାଣି ଜେଲ୍ ହାଜତ ଭିତରକୁ ମଧ୍ୟ ପଠାଇ ଦିଆଯାଇଥିଲା, ତାକୁ ସସ୍ପେଣ୍ଡ କରାଯାଇଥିଲା। ତେଣୁ ସୌମ୍ୟ ଅନେକ ସମୟରେ ଭୟ କରୁଥିଲା ଯେ ଏତେ ବଡ଼ ଅଫିସର, ତାଙ୍କୁ ଜବାବ ଦେଇପାରୁନଥିଲା। କିନ୍ତୁ ଯେତେବେଳେ କହୁଥିଲା ମୁଁ ଚାକିରି ଛାଡ଼ିଦେବି, ନିଜେ ବିଜନେସ୍ କରିବି, ଏବଂ ପ୍ରଦୀପ ବାବୁଙ୍କ ଇଏରେ ଯେତେବେଳେ ସେ ଏଡିଜିଙ୍କୁ କହିଛି ଯେ ସାର୍, ମୁଁ ଆଉ ଇଏ କରିପାରିବି ନାହିଁ, ସେ ମୋର ନିଜର ଗୋଟେ ମୁଁ ସଂସ୍ଥା କରିଦେଲେଣି, ମୁଁ ନିଜର ଗୋଟେ ଜିମ୍ ସେଣ୍ଟର ଖୋଲିଛି। କିନ୍ତୁ କେଉଁଠି ନା କେଉଁଠି ପର ମୁହୂର୍ତ୍ତରେ ସୌମ୍ୟଙ୍କୁ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଛି ଏବଂ ଭିଡ଼ ହିଂସା ଭିତରେ ସୌମ୍ୟଙ୍କ ଜୀବନଟି ଅଭୁଲା ଜୀବନ ଚାଲିଯାଇଛି। କିନ୍ତୁ ସେ ଭିଡ଼ ଘଟଣାଟି ପ୍ରାୟୋଜିତ ଥିଲା ନା ମାନେ ଅଘଟଣ ଥିଲା? କିନ୍ତୁ ଯାହା ଜଣାଯାଉଛି, ଓଡ଼ିଶାବାସୀ କ'ଣ ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ ପ୍ରାୟୋଜିତ ଥିଲା। କାହିଁକି ସେଠିକି ସେ ଝିଅ ଦୁଇ ଜଣ ଆସିଲେ ଏବଂ ଏମିତି କ'ଣ କାମ ଥିଲା ଯେ ତାଙ୍କୁ ସୌମ୍ୟ ନେଇକି ଯାଉଥିଲା କାହା ପାଖକୁ? ସମସ୍ତେ କହୁଛନ୍ତି ଏଡିଜିଙ୍କ ପାଖକୁ। କିନ୍ତୁ ଏଡିଜି କ'ଣ ଖାଲି ସସ୍ପେଣ୍ଡ ହେଇଗଲେ ହେଇଯିବ? ଏଡିଜିଙ୍କୁ କାହିଁକି ଆରେଷ୍ଟ କରାନଯିବ? ଦେଖନ୍ତୁ, କେଉଁଠି ନା କେଉଁଠି ଯାହା ଜଣାପଡ଼ୁଛି, ଗଙ୍ଗୁଆର ମହୋଦୟ ବୋଧହୁଏ ଏମାନଙ୍କ ସହିତ ଜିମ୍ରେ, ଆପଣ ଦେଖିଥିବେ ଅନେକ ସମୟରେ ବଡ଼ ବଡ଼ ବାବୁମାନେ ଜିମ୍ରେ ମଧ୍ୟ ପଇସା ଲଗାନ୍ତି ବିଭିନ୍ନ କାମରେ। ତାଙ୍କର ପଇସାଟାକୁ ତାଙ୍କର ନିଜେ ଯେହେତୁ ତାଙ୍କୁ ଇଡି ବା ସିବିଆଇ ଧରିବ କି କେତେବେଳେ ଅର୍ଥ ବିଭାଗ ଧରିବ ବୋଲି ସେମାନଙ୍କ ମନରେ ଆଶଙ୍କା ଥାଏ ଏବଂ ନିଜର ଦରମା ତାଙ୍କୁ ହୁଏତ ଅଣ୍ଟି ନଥାଏ, ସେମାନେ କେଉଁଠି ନା କେଉଁ ଉପାୟରେ କିଛି ଅର୍ଥ ରୋଜଗାର କରିବାକୁ ଚେଷ୍ଟା କରନ୍ତି। ତେଣୁ ୟାଙ୍କର ବୋଧହୁଏ ପାର୍ଟନରସିପ୍ରେ ହୁଏତ କିଛି ଜିମ୍ରେ ଗଙ୍ଗୁଆରଙ୍କର ମଧ୍ୟ ପଇସା ଲାଗିଥାଏ ବୋଲି ଯାହା ଆମକୁ ସୂଚନା ମିଳୁଛି। କାରଣ ବାରମ୍ବାର ସିଏ ଏ ଜିମ୍ରେ ପ୍ରଦୀପ ଭାଇ ଇଏ ଆଙ୍କ ସହିତ ମିଟିଂ ହେବ କାହିଁକି? ତେଣୁ ଯାହା ଶୁଣାଯାଉଛି ଯେ ସତ୍ୟନଗର ଜିମ୍ରେ ହୁଏତ ଆଙ୍କର କେହି ନିଜ ଲୋକଙ୍କର ହାତ ଥିଲା। ତେଣୁ ଶୁଣାଯାଉଛି ଯେ ସେଠି ହୁଏତ ଏଡିଜିଙ୍କର ଟଙ୍କା ଲାଗିଥାଇପାରେ। ତେଣୁ କେଉଁଠି ନା କେଉଁଠି ଏଡିଜିଙ୍କ ସହିତ ତାଙ୍କର କିଛି ଗୋଟେ ସମ୍ବନ୍ଧ ଥିଲା, ବିଜନେସ୍ ମଧ୍ୟ ଥିଲା। ତେଣୁ ସେଠି ଆମେ କହିପାରିବାନି ଯେ ଏଡିଜି ଦୋଷମୁକ୍ତ। ତେଣୁ ସେ ପ୍ରଦୀପ କିଏ? ବାରମ୍ବାର ବାରମ୍ବାର ସେ ମେସେଜରେ ଅଛି। ମୁଁ ପ୍ରଦୀପ ଭାଇଙ୍କି ସାର୍ କହିଛି, ଦେଖନ୍ତୁ, ଯିଏ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରେ ଯେ ଯେଉଁ ବ୍ୟକ୍ତି, ଯେଉଁ ବାବୁ ଜଣଙ୍କ ତାଙ୍କ ପାଇଁ ଗୋଟେ ଦେବଦୂତ ସାଜିକି ଭଜମନ ବିଶ୍ୱାଳ ଯେଉଁ ବାବୁ ତାଙ୍କ ପାଇଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସକୁ ଯେତେବେଳେ ଓଡ଼ିଶାକୁ ଆଣିଥିଲେ ଏବଂ ସୌମ୍ୟ କେସ୍ରେ ପ୍ରକୃତ ତଥ୍ୟ ଗାଳିବା ପାଇଁ ଯେଉଁ ଲୋକଟି ପ୍ରଥମ ହାତ ଥିଲା, ସେ ହେଲା ଭଜମନ ବିଶ୍ୱାଳ। ଏବଂ ସେ ତାଙ୍କ ଘରକୁ 2 ଦିନ ତଳେ କୁଆଡ଼େ ଯାଇଥିଲେ। ତାଙ୍କ ଘରକୁ ଗଲା ଭିତରେ ସିଏ ତାଙ୍କର ମୋବାଇଲ ଫୋନ୍ଟି ତାଙ୍କ ମାଆଙ୍କଠୁ ଆଣିଥିଲେ ଏବଂ ମୋବାଇଲ ଫୋନ୍ର ମେସେଜ ଗୁଡ଼ାକୁ ଦେଖିଥିଲେ। ମେସେଜ ଦେଖୁ ଦେଖୁ ତାଙ୍କ ଆଖିରେ ପଡ଼ିଗଲା ଯେ ଗଙ୍ଗୁଆର ବାବୁଙ୍କୁ ସେ କୁଆଡ଼େ ଟ୍ରୁ କଲରେ ମାରିକି ଦେଖିଲେ ଯେ ସେଇଟା ଗଙ୍ଗୁଆର ବାବୁଙ୍କର। ତେଣୁ କେଉଁଠି ନା କେଉଁଠି ହୁଏତ ପୋଲିସ ବିଭାଗ ହେଉ ବା କ୍ରାଇମବ୍ରାଞ୍ଚ ହେଉ, ଏ ଜିନିଷଟାକୁ ଦେଖିଥିଲେ ବି ହୁଏତ ଅଣଦେଖା କରିଥାଇପାରନ୍ତି ବା ଯଦି ଦେଖିଥିବ ତାଙ୍କ ଚାର୍ଜ ଫ୍ରେମ୍ରେ ସେ ଲେଖିଥାଇପାରନ୍ତି, କିନ୍ତୁ ଲୋକଲୋଚନକୁ ଆସିନଥିଲା। କିନ୍ତୁ ଯେହେତୁ ଏ ପ୍ରାଇଭେଟ୍ ଲୋକ, ଇଏ ଜଣେ ସମାଜସେବୀ ଏବଂ ମାନବାଧିକାର କର୍ମୀ, ଯେହେତୁ ତାଙ୍କ ପାଇଁ ସେ ଲଢ଼ୁଛନ୍ତି ଏବଂ ସୌମ୍ୟକୁ ନ୍ୟାୟ ଦେବା ପାଇଁ ଭଜମନ ବିଶ୍ୱାଳଙ୍କର ଯେଉଁ ଆଶା ରହିଛି, ସେଇଟାକୁ ସେ ଚରିତାର୍ଥ କରିବା ପାଇଁ ସେ ବାରମ୍ବାର ଏଭିଡେନ୍ସ ଖୋଜୁଛନ୍ତି ଏବଂ ପୋଲିସ ହେଉ, କ୍ରାଇମବ୍ରାଞ୍ଚ ହେଉ ବା ସରକାରଙ୍କୁ ଚିଠି ଲେଖୁଛନ୍ତି। ଏବଂ ଏଇଠି ଏଇ ଏଭିଡେନ୍ସଟାକୁ ସେ ଯେତେବେଳେ ପାଇଛନ୍ତି, ସେଇଟାକୁ ସେ ଲୋକଲୋଚନକୁ ଆଣିଛନ୍ତି ଏବଂ ସେ ଗୋଟେ ଅର୍ଗସ ଭଳି ଗୋଟିଏ ଚ୍ୟାନେଲରେ ବସିକି ସେ ମଧ୍ୟ ତାଙ୍କର ବାଇଟ୍ ମଧ୍ୟ କହିଛନ୍ତି ଯେ ମୁଁ ଏଇ ମେସେଜ ପାଇଲି ବୋଲି ଏବଂ ତାଙ୍କ ମା ମଧ୍ୟ ଭୋ ଭୋ କାନ୍ଦୁଛନ୍ତି। ତେଣୁ ଏ କଥା ପୁରା ସତ୍ୟ, କାରଣ ଜଣେ ମାନବାଧିକାର କର୍ମୀ ଯେତେବେଳେ ନିଜେ କହୁଛନ୍ତି ମୁଁ ଦେଖିଛି, ସେଇଟା କେବେ ମିଛ ହେବନି। ଏବଂ ତାଙ୍କ ଫୋନ୍ରୁ ପୁରା ମେସେଜ, ବାରମ୍ବାର ମେସେଜ ଆସୁଛି, ମାନେ ସେ ଯେଉଁ ମେସେଜଟା ପୁରା ସେ ଦେଖାଉଛନ୍ତି ସେ ମେସେଜ, ଏବଂ ମା ମଧ୍ୟ ସେଇଟାକୁ ଦେଇଛି, ମା ମୋବାଇଲରୁ ସେ ଆଣିକି ଦେଖିଛନ୍ତି ଏବଂ ମା ମଧ୍ୟ ବାରମ୍ବାର କାନ୍ଦୁଛନ୍ତି। ତେଣୁ କେଉଁଠି ନା କେଉଁଠି ସେ ମାଆର ଯେଉଁ ଦୁଃଖ ଦେଖନ୍ତୁ, ଅଫିସରଙ୍କ ଘରେ ଯେଉଁମାନେ ଅଧସ୍ତନ କର୍ମଚାରୀ ଥାଆନ୍ତି, ଅଫିସରଙ୍କର ପରିବାରର କାମ ମଧ୍ୟ କରନ୍ତି। ସେଇଟା ଆମେ ହଜାରେ କହିଲେ ମଧ୍ୟ କେଉଁଠି ନା କେଉଁଠି ଆଗରୁ ବି ଚାଲିଥିଲା, ଏବେ ବି ଚାଲିଛି। ଆମେ ସବୁ କ୍ଷେତ୍ରରେ ଯେ ଅଫିସରମାନଙ୍କୁ ଦୋଷ ଦେଇବା, ସେଇଟା ହୁଏତ ଭୁଲ ହେଇପାରେ। ବେଳେବେଳେ ଅଫିସରଙ୍କ ପାଖରେ ଅନେକ ଏମ୍ପ୍ଲୟି ଅଛନ୍ତି, ତାଙ୍କ ଅଧସ୍ତନ କର୍ମଚାରୀ ହୁଅନ୍ତୁ, ତାଙ୍କ ଚପରାସି ହୁଅନ୍ତୁ ବା ହୋମଗାର୍ଡ଼ ହୁଅନ୍ତୁ, ଇଭିନ୍ ଆଇପିଏସ୍ଙ୍କ ପାଖରେ ଆଇଆଇସି ମଧ୍ୟ ସିଏ ତାଙ୍କ ଅଧସ୍ତନ କର୍ମଚାରୀ, ଡିଏସ୍ପି ପର୍ଯ୍ୟନ୍ତ। ତେଣୁ ଆଇପିଏସ୍ ମାନେ ସମସ୍ତଙ୍କୁ ଖଟେଇ ପାରିବେ। ତେଣୁ ବଡ଼ ଆଇଏସ୍ ହୁଅନ୍ତୁ, ଆଇପିଏସ୍, ସେମାନେ ବଡ଼ ବଡ଼ ହସ୍ତି ନା। ତେଣୁ ତାଙ୍କ ପାଖରେ ଗୋଟେ ଇଞ୍ଜିନିୟର ବି ହେଉ, ତା ଖଲାସି ହେଉ, ତା ଯେଉଁ ଅଧସ୍ତନ କର୍ମଚାରୀଙ୍କୁ ଘର କାମରେ ନିୟୋଜିତ କରନ୍ତି। ଏଇଟା ଗୋଟେ ବଡ଼ କଥା ନୁହଁ। କିନ୍ତୁ ଗଙ୍ଗୁଆରଙ୍କ କ୍ଷେତ୍ରରେ ଆଉ ସୌମ୍ୟ କ୍ଷେତ୍ରରେ ଯେଉଁ ଘଟଣାଟି ଘଟିଛି, ତାହା ଅତି ନିନ୍ଦନୀୟ ଆଉ ଦୁଃଖଦାୟକ ଘଟଣା। କାରଣ ଏଠି ତାକୁ କେଉଁଠି ନା କେଉଁଠି ବିଜନେସ୍ରେ ଲଗାଯାଇଛି, କେଉଁଠି ନା କେଉଁଠି ତାଙ୍କ ଘର କାମରେ ଲଗାଯାଇଛି। ଆଉ ଅନ୍ୟ କ୍ଷେତ୍ରରେ ସବୁଠୁ ବଡ଼ କଥା ହେଲା, ଘଣ୍ଟା ଘଣ୍ଟା ଧରିକି ସେ ତାଙ୍କ ଗୋଡ଼ ବା ପାଦ ସେବା କରୁଥିଲା। ଏ ଯେଉଁ ପାଦ ସେବା କରି କରି ମୁଁ ଥକି ଯାଉଥିଲା, ଦୀର୍ଘ 3 ଘଣ୍ଟା ସେ ଘଷିବ। ତେଣୁ ଗୋଟେ ଲୋକର ପେସେନ୍ସ କେତେ? 15 ମିନିଟ୍, 20 ମିନିଟ୍ ଘଷିଲା ପରେ ତା ହାତର କ୍ଷମତା ନଥାଏ। କିନ୍ତୁ ସେ ଭୟ କରେ, କାଳେ ତା ଚାକିରି ହରାଇବାକୁ ପଡ଼ିବ ନା ତା ଦରମା ବନ୍ଦ କରିଦେବେ କି, ଯେହେତୁ ବଡ଼ ବାବୁ ଯାହାକୁ ମନ ଚାହେଁ। ଦେଖନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚକୁ ଘଟଣାଟା କ୍ରାଇମବ୍ରାଞ୍ଚ ନେଇଛି ଏ କେସ୍ଟାକୁ, ତାଙ୍କର ଯେଉଁ ଅଫିସର ଅଛନ୍ତି ବା ବୋଥ୍ରା ସାହେବ ଯେଉଁଭଳି ଗୋଟେ ଟ୍ୟାଲେଣ୍ଟ ଅଫିସର, ତାଙ୍କୁ ଦିଆଯାଇଛି। କିନ୍ତୁ ସେ କେଉଁ ଦିଗକୁ ନେବେ, କେଉଁ ଦିଗକୁ ନ ନେବେ, ସେଇଟା ତାଙ୍କର କଥା। କିନ୍ତୁ ଯେତେବେଳେ ଓଡ଼ିଶାବାସୀ ତାଙ୍କୁ ଜଣାଇବେ, ତାଙ୍କ ମା ବାପା ବା ତାଙ୍କର ଭାଇ ବନ୍ଧୁ କୁଟୁମ୍ବ, ଯେତେବେଳେ ପରିବାର ବର୍ଗ ଯାହା
ଦେଖନ୍ତୁ, ସେତେବେଳେ ତ ଅରୁଣ ବୋଥ୍ରା ଯାହା ନେଇଥିଲେ ତଦନ୍ତ, ସିଏ ତ ଦେଇ ଦେଇଛନ୍ତି ମାନେ।
ନା ନା ନା, ଯେତେବେଳେ ଚାହିଁବେ କ୍ରାଇମବ୍ରାଞ୍ଚକୁ ପରିବାର ଲୋକ ଯାହା ଏଭିଡେନ୍ସ ପାଇବେ ଦେବେ। ସେଇଟା କ୍ରାଇମବ୍ରାଞ୍ଚ ବାଧ୍ୟ କରିବାକୁ, କାରଣ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କେସ୍ ସରିନାହିଁ। ତେଣୁ ଯେତେବେଳେ ଯେଉଁ ଏଭିଡେନ୍ସ ବର୍ଷେ ଲାଗିପାରେ, 6 ମାସ ଲାଗିପାରେ, 2 ବର୍ଷ ଲାଗିପାରେ, ଏଭିଡେନ୍ସ ଯେପର୍ଯ୍ୟନ୍ତ ସରିନି, କ୍ରାଇମବ୍ରାଞ୍ଚକୁ ଯେପର୍ଯ୍ୟନ୍ତ ଏଭିଡେନ୍ସ ନ ମିଳିଛି, କୋର୍ଟକୁ ତାର ଉଚିତ ତଥ୍ୟ ନ ମିଳିଛି, ସେ ପର୍ଯ୍ୟନ୍ତ ରାୟ ଦେଇପାରିବ ନାହିଁ କୋର୍ଟ। କାରଣ କୋର୍ଟ ସର୍ବଶେଷରେ ସର୍ବମାନ୍ୟ କୋର୍ଟ। ତେଣୁ କୋର୍ଟ ରାୟ ଆସିବାକୁ ହେଲେ ପୋଲିସର ଯେଉଁ ଏଭିଡେନ୍ସକୁ ଦରକାର। ତେଣୁ ତାର ଆଖପାଖ, ତାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ତାର ଜିମ୍ ସମସ୍ତଙ୍କୁ ତର୍ଜମା କରିବ। ତେଣୁ ପୋଲିସ ଯଦି ତର୍ଜମା କରିବାରେ ହୁଏତ ଭୁଲ କରିଦେବ, ତାହେଲେ କୋର୍ଟ ମଧ୍ୟ ଚାହିଁଲେ ଡିରେକ୍ସନ୍ ଦେଇପାରିବେ ବା ବିଚାରପତି ଡିରେକ୍ସନ୍ ଦେଇପାରିବେ ଏବଂ ତାତ୍ସଲ୍ୟ ମଧ୍ୟ କରିବେ, ସସ୍ପେଣ୍ଡ କରିପାରିବେ ଯେଉଁମାନେ ଅଫିସର ଅଛନ୍ତି କ୍ରାଇମବ୍ରାଞ୍ଚର। କାରଣ ଯେପର୍ଯ୍ୟନ୍ତ କୋର୍ଟକୁ ନ ଲାଗିଛି ଯେ ଏହା ଠିକ୍ ହେଇନାହିଁ, ତାହେଲେ ମଧ୍ୟ ଅପିଲ କରିବାର ଅଧିକାର ଅଛି ତାଙ୍କ ପରିବାର ହୁଏତ।
ଅଭିୟନ୍ତାର କୋଉମାନେ ଯାଉଥିଲେ କି?
ଯେଉଁମାନେ, ଶୁଣନ୍ତୁ, ଯିଏ ବି ଯାଉଥିଲେ, ପୋଲିସ ସମସ୍ତଙ୍କୁ ତଦନ୍ତ ଭିତରକୁ ପୋଲିସ ଆଣିବା କଥା। କିନ୍ତୁ ପୋଲିସ କାହିଁକି ଆଣୁନି? ହୁଏତ ଯେହେତୁ ତାଙ୍କ ପୋଲିସ ଅଫିସର କିଛି ରହିଯାଇଛନ୍ତି, ସେଥିରେ କିଛି ସସ୍ପେଣ୍ଡ ହେଇଛନ୍ତି ଏବଂ ଏସବୁକୁ ଯଦି ଲକ୍ଷ୍ୟ କରାଯାଏ, ତାହେଲେ କେଉଁଠି ନା କେଉଁଠି ବୋଧ ହୁଏ ବିଭାଗକୁ ବା ସରକାରଙ୍କର ବଦନାମ ହୁଏତ ବିଭାଗ ହେଇଯିବ ବୋଲି ହୁଏତ କେଉଁଠି ନା କେଉଁଠି ଅଣଦେଖା କରାଯାଉଛି ବୋଲି ଲାଗୁଛି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଗୋଟିଏ ପିଲାର ଯେତେବେଳେ ଅଭୁଲା ଜୀବନ ଚାଲିଯାଉଛି, ସେତେବେଳେ ଡିପାର୍ଟମେଣ୍ଟ ମାନେର ସମ୍ମାନକୁ ଦେଖାଯିବ ନାହିଁ। କାରଣ ଗୋଟିଏ ଲୋକ ଯଦି ହୁଏତ ବଡ଼ ବଡ଼ିଆଙ୍କ ପିଲା ହେଇଥାନ୍ତା, ସୌମ୍ୟ ଯଦି ଆଜି ଗୋଟେ କୋଟିପତିର ପିଲା ହେଇଥାନ୍ତା, ଗୋଟେ ଧନୀଶାଳୀ ବ୍ୟକ୍ତିର ପିଲା ହେଇଥାନ୍ତା କି ନେତା ମନ୍ତ୍ରୀର ପିଲା ହେଇଥାନ୍ତା, ତାହେଲେ କ'ଣ ସେ ଯେତେ ବଡ଼ ମାଛ ହେଉ, ଯେତେ ବଡ଼ ଅଫିସର ହେଉ, ସେ କ'ଣ ବଞ୍ଚିଥାନ୍ତା ବା ସେ ତାକୁ ଜେଲ୍ ହାଜତକୁ ପଠାଇବାକୁ ତାଙ୍କୁ ଅବିଳମ୍ବ ମାନେ କିଞ୍ଚିତ ସମୟ ଲାଗିଥାନ୍ତା? ତେଣୁ ସୌମ୍ୟ କ୍ଷେତ୍ରରେ କାହିଁକି ବିଳମ୍ବ କରାଯାଉଛି? କାହିଁକି ପୋଲିସ ସେ ଦିଗକୁ ପହଞ୍ଚି ପାରୁନି? କାହିଁକି କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନି? ତେଣୁ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନର ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ 56 ଇଞ୍ଚର ଛାତି ଅଛନ୍ତି। ଏପଟେ ମା ଦ୍ରୌପଦୀଙ୍କି ତାଙ୍କ ମା କାନି ପତେଇକି ଭିକ ମାଗୁଛି, ସମସ୍ତେ ଜାଣୁଛନ୍ତି। କିନ୍ତୁ ଆମ ନ୍ୟାୟିକ ବ୍ୟବସ୍ଥା, ଆମ ପରମ୍ପରା ଏମିତି ହେଇଯାଇଛି, 100 ଦୋଷୀ, ସେତେବେଳେ କୁହାହେଉଥିଲା 100 ଦୋଷୀ ପଛକେ ଛାଡ଼ ପାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଛାଡ଼ ନ ପାଉ। କିନ୍ତୁ ଅନ୍ୟପଟରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ନିର୍ଦ୍ଦୋଷୀକି କେମିତି ଜେଲକୁ ପଠାହେବ, କିନ୍ତୁ ଦୋଷୀକି ଛାଡ଼ କରାହେବ, ଏ ଚିନ୍ତା।
ଅବଗତ ଅଛି ତ ସୌମ୍ୟରଞ୍ଜନଙ୍କର ଷଡ଼ଯନ୍ତ୍ର କରି ମରାଯାଇଛି ବୋଲି?
ଶୁଣନ୍ତୁ, ପୋଲିସ ସବୁ ଜାଣେ। କେଉଁଠି ଚୋରି ହେଉଛି ବି ପୋଲିସ ଜାଣୁଛି, ସବୁ ପୋଲିସ ଜାଣୁଛି। ପୋଲିସ କେଉଁଟା ଜାଣୁନି? କିନ୍ତୁ କାହିଁକି ପୋଲିସ ହାତ ବାନ୍ଧୁଛି, ସେଇଟା ହିଁ ଆମେ କହୁନେ ଯେ ସବୁ କ୍ଷେତ୍ରରେ ପୋଲିସ ମାନେ ନିରୁପାୟ ହେଇଯାଉଛି ବା ସବୁ କ୍ଷେତ୍ରରେ ପୋଲିସ କିଛି କରୁନି କାମ। ଅନେକ ଅପରାଧୀଙ୍କୁ ପୋଲିସ ଜେଲ୍ ପଠାଉଛି, ଅନେକ ତାଙ୍କ ଯୋଗୁଁ ବହୁତ କିଛି ଭଲ କାମ ହେଉଛି, ତାଙ୍କ ଯୋଗୁଁ ଅନେକ ଭଲ ଅଫିସରଙ୍କ ଯୋଗୁଁ ମହନୀୟ କାମ ହେଉଛି, ଅପରାଧୀମାନଙ୍କୁ କଡ଼ା ସଜା ଦିଆଯାଉଛି। କିନ୍ତୁ ଅନେକ କ୍ଷେତ୍ରରେ କାହିଁକି କେଉଁଠି ନା କେଉଁଠି ପୋଲିସ ମଧ୍ୟ ପ୍ରେସରରେ ମଧ୍ୟ ପୋଲିସ ଆସିଯାଏ? କାହିଁକି ପ୍ରେସରରେ ଆସୁଛି? କାହିଁକି ପୋଲିସ ଦିଗହରା ହେଉଛି? ତେଣୁ ସେଇଟା କ୍ରାଇମବ୍ରାଞ୍ଚ କହିବ ଏବଂ ଆଇନ ବିଭାଗ କହିବ ଏବଂ ଗୃହ ବିଭାଗ। ତେଣୁ
ସୌମ୍ୟ କାହିଁକି କାନ୍ଦୁଥିଲେ ଗଛ ମୂଳେ?
ଦେଖନ୍ତୁ, ସୌମ୍ୟ ଯେତେବେଳେ ନିରୁପାୟ ହେଇଯାଇଥିଲେ, ସୌମ୍ୟ ଏପଟେ ତାଙ୍କ ମାନସିକ ଅବସ୍ଥା ହୁଏତ ଭଲ ନଥିଲା ଏବଂ ସୌମ୍ୟ ସଦାବେଳେ ଗୋଟେ ଯେମିତି ମାନସାମ୍ୟ ମାନେ ହରାଇ ବସୁଥିଲେ। କାରଣ ତାଙ୍କୁ ଏପଟେ ଏଡିଜିଙ୍କର ଯେଉଁ କ୍ଷମତାଶାଳୀ ଲୋକ, ତାଙ୍କ ଗୋଡ଼ ନ ଘଷିଲେ ତାଙ୍କୁ ସସ୍ପେଣ୍ଡ କରାଯିବ, ତାଙ୍କ କଥା ନ ଶୁଣିଲେ ତାକୁ ସସ୍ପେଣ୍ଡ କରାଯିବ, ଜେଲ୍ ହାଜତକୁ ପଠାଇ ଦେବାର ଭୟ ଥିଲା। ତେଣୁ ଏପଟେ ତାଙ୍କର ଯେଉଁ ବିଭିନ୍ନ ବିଜନେସ୍ରେ ସେ ଯେଉଁ ଟଙ୍କା ଲଗେଇଥିଲେ, ସେପଟେ ତାକୁ ମଧ୍ୟ ପାଉନଥିଲେ।
ତେଣୁ କେଉଁଠି ନା କେଉଁଠି ବହୁ ବିପଦର ସମ୍ମୁଖୀନରେ ସେ ଥିଲେ, କେଉଁଠି ନା କେଉଁଠି ଅନେକ ସମୟରେ ଚିନ୍ତାଶୀଳ ଥିଲେ। ତେଣୁ ସେ ଭାବୁଥିଲେ କ'ଣ କରିବି। ତେଣୁ ତାଙ୍କ ମା ତାଙ୍କୁ କହିଥିଲେ, ଯା ତୁ ଯାଇକି ବାବୁଙ୍କ ଗୋଡ଼ ଧରିକି ଭୁଲ ମାଗ ଏବଂ ପୁନର୍ବାର ତୁ ଚାକିରିରେ ଜଏନ୍ କରେ। କିନ୍ତୁ ସୌମ୍ୟଙ୍କର ଇଚ୍ଛା ନଥିଲା, ସୌମ୍ୟଙ୍କର ଇଚ୍ଛା ନଥିଲା ଯେ ସେ ଆଉ ଥରେ ଯାଇକି ବାବୁଙ୍କ ଗୋଡ଼ ଘଷିବ ବା ସେ ପୋଲିସ ଚାକିରି କରିବ। କିନ୍ତୁ ମାର ଯେତେବେଳେ ମା ଚାହୁଁଥିଲା ମୋ ପୁଅ ଗୋଟେ ପୋଲିସ ଅଫିସର ହେଉ, ମୋ ପୁଅ କାଲି ସକାଳୁ ପ୍ରମୋସନ୍ ହେଉ, ତେଣୁ ସେ ତାଙ୍କର ପୁଅକୁ, ପୁଅର ଦୁଃଖଟା ସେ ବୁଝିପାରିନଥିଲେ ଯେ ମୋ ପୁଅ ସେଠି କ'ଣ ଘଟୁଥିଲା, ସେ ମା ଜାଣିପାରିନଥିଲେ। ସେ ଭାବୁଥିଲେ ମୋ ପୁଅ ଚାକିରି କରିଛି ପୋଲିସ, ମାଛ ଖାଇବ ଇଲିଶି। କିନ୍ତୁ ପୁଅ ସେଠି ଚାକିରି କରୁନଥିଲା, ପୁଅ ଚାକିରି ନାଁରେ ଅନ୍ୟର ଗୋଡ଼ ସେବା କରୁଥିଲା। ତେଣୁ ସେଥିପାଇଁ ଆଜି ପୁଅ ମଲା ପରେ ମା କାନ୍ଦୁଛି, ମା ଗଙ୍ଗୁଆରଙ୍କୁ ରାକ୍ଷସ ବୋଲି କହୁଛି ଏବଂ ନିଜକୁ ଧିକ୍କାର କରୁଛି ଯେ ମୁଁ ରାକ୍ଷସୁଣୀ କ'ଣ କଲି। କିନ୍ତୁ ସେ ବେଦନା ଆଜି କାନ୍ଦିଲେ ମଧ୍ୟ କ'ଣ ହେଇପାରିବ? ଯାହା ବିଧିର ବିଧାନ ଥିଲା, ଯାହା ହେବାର ଥିଲା ତାହା ତ ହେଇଗଲାଣି। କିନ୍ତୁ ଓଡ଼ିଶାବାସୀଙ୍କୁ ନ୍ୟାୟ ଦରକାର, ସୌମ୍ୟକୁ ନ୍ୟାୟ ଦରକାର, ସୌମ୍ୟ ପରିବାରକୁ ନ୍ୟାୟ ଦରକାର। କାରଣ ସୌମ୍ୟ ମା ବାପାଙ୍କର କୋଳ ଶୂନ୍ୟ ହୋଇଯାଇଛି। କାରଣ
କଥା ଚର୍ଚ୍ଚା ହଉଛି ଓମ୍ କଣ ଆଉ ନାହାନ୍ତି ଘରେ, ସେ ନିଜେ ତାଙ୍କୁ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିକି ରଖିଛି, ଗୋଟେ ଚର୍ଚ୍ଚା ହଉଛି।
ଶୁଣନ୍ତୁ, ଅନେକ କ୍ଷେତ୍ରରେ ଅନେକ ଜିନିଷ ବାହାରକୁ ଆସେ, ଯେଉଁଟା ପୋଲିସ କହିନି ବା କ୍ରାଇମବ୍ରାଞ୍ଚ କହିନି, ସେଇଟା ତ ଆମେ କହିପାରିବାନି। କିନ୍ତୁ ହୁଏତ ବେଳେବେଳେ ଅନେକ କେସ୍ରେ ଯେତେବେଳେ ଯେମିତି କୋର୍ଟ ନିର୍ଦ୍ଦେଶ ଦିଏ ଯେ ଯଦି କେସ୍ ଚାଲିଥିବ ତମେ ବାହାରକୁ ଯାଇପାରିବନି, ବିଦେଶ ଗସ୍ତ କରିପାରିବ, ସେମିତି ବି ହେଇଥାଇପାରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗୋଟେ ନଜରବନ୍ଦୀରେ ରଖିଥିବ। କାରଣ ସୌମ୍ୟଙ୍କ ନାଁରେ ଅନେକ ସମୟରେ ଆସୁଛି, ସେ ଗୋଟେ ଅଡ଼ିଓ ଭାଇରାଲ ହେଉଛି କୁଆଡ଼େ ଯେ ତାଙ୍କର ଭଏସ୍ ଶୁଣାଯାଉଛି ଯେ ଏ ତାକୁ ଛାଡ଼ନା ଛାଡ଼ନା। ତେଣୁ କେଉଁଠି ନା କେଉଁଠି ସୌମ୍ୟ ଘଟଣାରେ ଓମ୍କୁ ପୁରା ଟାର୍ଗେଟ କରୁଛନ୍ତି ତାଙ୍କ ଫ୍ୟାମିଲି ଏବଂ ସୌମ୍ୟଙ୍କୁ କେଉଁଠି ନା କେଉଁଠି ଇଙ୍ଗିତ କରାଯାଉଛି ସୌମ୍ୟ ଏଥିରେ ଷଡ଼ଯନ୍ତ୍ରରେ କୁଆଡ଼େ ଥିଲା ବୋଲି। ତେଣୁ ଓମ୍କୁ ହୁଏତ ପୋଲିସ ବିଭାଗ ହେଉ ବା କ୍ରାଇମବ୍ରାଞ୍ଚ ନଜରରେ ରଖିଛି, ଏମିତି ନୁହଁ ଯେ ତାକୁ ହୁଏତ ରାଜସାକ୍ଷୀ କରାଯାଇଛି। କିନ୍ତୁ ଅନ୍ୟପଟରେ ମଧ୍ୟ ଯେତେବେଳେ ଗୋଟେ ଭିଡ଼ ହେଇଥିବ, ଯାହା ଭିଡ଼ିଓ ପାଇଲେ ତାକୁ ଧରି ନିଅନ୍ତି, କିନ୍ତୁ ପୋଲିସ ସେଇଠି ହିଁ ବେଳେବେଳେ ଭୁଲ କରିଦିଅନ୍ତି। କାରଣ ଗୋଟେ ଜିନିଷକୁ ଚପେଇବା ପାଇଁ, ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ପୋଲିସ ଯାହାକୁ ପାଇବ ସେଠି ଆରେଷ୍ଟ କରିନି। ଆପଣ ଦେଖିଥିବେ ଯେତେବେଳେ ଗୋଟେ ଦଙ୍ଗା ହେଉଥିବ, ଘଟଣା ହେଉଥିବ, ସେ ଲୋକଟି ସେଠି ଠିଆ ହେଇଥିବ, ଦେଖୁଥିବ, କିନ୍ତୁ ତାକୁ ମାଡ଼ ଦେଇକି ନେଇଯାଇଥିବ ଜେଲକୁ, କିନ୍ତୁ ସେ ନିର୍ଦ୍ଦୋଷ ଥିବ। ସେଇଭଳିଆ ଯେଉଁ 18ରୁ 20 ଜଣ ବର୍ତ୍ତମାନ ଜେଲ୍ ଭିତରକୁ ଯାଇଛନ୍ତି, ସେମାନଙ୍କ ଭିତରେ ଅନେକ ଯାହା ତାଙ୍କ ସ୍ତ୍ରୀମାନେ କହୁଥିଲେ ବା ତାଙ୍କ ଘର ଲୋକ ଯାହା କହୁଥିଲେ ଯେ ଏମାନେ ନିର୍ଦ୍ଦୋଷୀ, କିନ୍ତୁ ପୋଲିସ ଯାହାକୁ ପାଇଛି, ଯାହା ଫଟୋ ଦେଖିଛି, ତାକୁ ଆରେଷ୍ଟ କରିକି ନେଇଛି। ତେଣୁ ସେ କ୍ଷେତ୍ରରେ ହୁଏତ କୋର୍ଟରୁ ସେମାନେ ରିହାତି ପାଇପାରନ୍ତି, କିନ୍ତୁ ଅନ୍ୟପଟେ ଯେହେତୁ ପୋଲିସ ଏଭିଡେନ୍ସ ହିସାବରେ ଭିଡ଼ିଓ କ୍ଲିପ୍କି ଦେଖିଛି, ସେ ଭିଡ଼ିଓ କ୍ଲିପ୍କି ଦେଖିକି ଯାହାକୁ ପାଇଛି ସେ ଆରେଷ୍ଟ। ଆହୁରି ସମ୍ଭାବନା ହେଉଛି ଯେ ଆହୁରି 20-30 ଜଣଙ୍କୁ ଆରେଷ୍ଟ କରିବାର ଯାହା ସମ୍ଭାବନା ଥିଲା, କିନ୍ତୁ ଏପର୍ଯ୍ୟନ୍ତ କରିପାରିନି ପୋଲିସ। କିନ୍ତୁ ଅନ୍ୟପଟରେ କିଛି ଲୋକଙ୍କୁ ତ ନିହାତି ସେ ଧରିଛି ଏବଂ ସେଥିରେ ଅନେକ ଦୋଷୀ ଅଛନ୍ତି, କିନ୍ତୁ କିଛିଟା ନିର୍ଦ୍ଦୋଷୀ ବୋଲି ଯାହା ତାଙ୍କ ପରିବାର ଲୋକ ଆଲିଗେସନ୍ ଆଣୁଛନ୍ତି। ଦେଖନ୍ତୁ, ପୋଲିସ ସବୁ କ୍ଷେତ୍ରରେ କିଛି କରିପାରେନି। ଜଣେ ଯେଉଁମାନେ ଆମେ କହିପାରିବାନି ଯେ ସେଠି ଯେଉଁ ପୋଲିସ ଉପସ୍ଥିତ ଥିଲେ ସେମାନେ ଦୋଷୀ ବୋଲି, କାରଣ ସେମାନେ ଆସିଥିଲେ, କିନ୍ତୁ ହୁଏତ ସେ ସମୟରେ ତାଙ୍କର କାହିଁକି ସେ ବୁଦ୍ଧି କରିନଥିଲେ, କାହିଁକି ସେ ଆରେଷ୍ଟ କରିବା, ମାନେ ସେଇଠୁ ଭିଡ଼ ହିଂସା ଭିତରେ ତାଙ୍କର ଏମିତି କ'ଣ ବୁଦ୍ଧି ହେଲା ଯେ ଯାହାଫଳରେ କି ସେ ସୌମ୍ୟକୁ ବଞ୍ଚେଇ ପାରିନଥିଲେ। କିନ୍ତୁ କେଉଁଠି ନା କେଉଁଠି କୌଣସି ପୋଲିସ ଅଫିସର କେବେ ଚାହିଁବେନି ଜଣଙ୍କ ଜୀବନ ଚାଲିଯାଉ। କିନ୍ତୁ ଏ କ୍ଷେତ୍ରରେ ଆମେ ଯେହେତୁ ସେ ଜାଗାରେ ଉପସ୍ଥିତ ନଥିଲେ, ଆମେ କହିପାରିବାନି। କିନ୍ତୁ ଆଜି ଯଦି ଦେଖିବା, ଡିସିପି ହୁଅନ୍ତୁ ବା କମିଶନର ହୁଅନ୍ତୁ ବା ଡିଜି ସାହେବ ହୁଅନ୍ତୁ, ସସ୍ପେଣ୍ଡ କରିଛନ୍ତି, ରାଜ୍ୟ ସରକାର ନେଇଛନ୍ତି, ମାନେ ତାଙ୍କର ଯେଉଁ ଆକ୍ସନ୍ ନେବା କଥା ବା ଆଇନ ମନ୍ତ୍ରୀ କହିଛନ୍ତି ଦୃଢ଼ ହସ୍ତରେ, ମାନେ ଯାହା ଠିକ୍ ତଦନ୍ତ ଠିକ୍ ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପୋଲିସ ବିଭାଗର ଜଣେ କର୍ମଚାରୀକୁ ଯେତେବେଳେ ସସ୍ପେଣ୍ଡ କରାହେଇଛି, ସେଇଟା ବି ଗୋଟେ ବଡ଼ କଥା। ହୁଏତ ତାଙ୍କ ପରିବାର ବର୍ଗ ହୁଅନ୍ତୁ, ଆମେମାନେ ହୁଏତ କହିବା କିଛି ଗୋଟେ ବଡ଼ କଥା ନୁହେଁ, କିନ୍ତୁ ସାଙ୍ଗେ ସାଙ୍ଗେ ଆରେଷ୍ଟ ସମସ୍ତଙ୍କୁ କରି ହେଇପାରିବନି। କାରଣ ସେ ଗୋଟେ ସରକାରୀ ଚାକିରି କରିଥିଲା। ସରକାରୀ ଚାକିରିଆକୁ ଆରେଷ୍ଟ କରିବାକୁ ହେଲେ ପରମିସନ୍ ଦରକାର ଏବଂ ତାଙ୍କୁ ସସ୍ପେଣ୍ଡ କରାହେଇଛି। ତାଙ୍କ ନ୍ୟାୟିକ ଯେଉଁ ବ୍ୟବସ୍ଥା ଅଛି, ସେ ନ୍ୟାୟିକ ବ୍ୟବସ୍ଥାରେ ତାଙ୍କର ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନ୍ ଯଦି କୋର୍ଟ ରାୟ ଦେବ, ତାଙ୍କୁ ସଜା ଶୁଣେଇବ, ତାହେଲେ ସେ ଡାଇରେକ୍ଟ ଜେଲକୁ ପଳାଇବେ। ତେଣୁ ଏଠି ପୋଲିସ ଚାହିଁଲେ ବି ତାଙ୍କୁ ବଞ୍ଚେଇ ପାରିବନି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ପୋଲିସର ଚାର୍ଜସିଟ୍ଟା ଭୁଲ ହେଇଯିବ, ଚାର୍ଜସିଟ୍ଟା କୋହଳ ହେଇଯିବ, ତାହେଲେ ଅନେକ ଦଫାରେ ଖସି ଯାଇପାରନ୍ତି। ଶୁଣନ୍ତୁ, କିଛି ମୁଁ ଯଦି କହିବି ଆଖି ଦୃଶ୍ୟ ସେମିତି କିଛି ହେବ ନାହିଁ। କାରଣ କେଉଁ କ୍ଷେତ୍ରରେ ଏମିତି କ'ଣ ହେଇଯାଉଛି କି ବଡ଼ ବଡ଼ିଆଙ୍କୁ ହାତ ମାରିବାକୁ ହେଲେ ବହୁତ ଟିକେ ସମୟ ଦରକାର, ସବୁ ଏଭିଡେନ୍ସ ନ ପାଇଲା ପର୍ଯ୍ୟନ୍ତ କିଛି କରିପାରିବେ ନାହିଁ। ତେଣୁ କେଉଁଠି ନା କେଉଁଠି ଦେଖିବାକୁ ରହିଲା ଯେ କ'ଣ ପୋଲିସ ବିଭାଗ କରିପାରୁଛି, କ'ଣ ଡିଜି ମହୋଦୟ କରିପାରୁଛନ୍ତି ବା ମୁଖ୍ୟମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀ ବା ଆଇନ ବିଭାଗ ଚାହିଁବ କି ଆମ ଗୃହ ବିଭାଗ ଚାହିଁବ, ତାହେଲେ କିଛି ଆକ୍ସନ୍ ହେବ। ନହେଲେ ଡିଜିପି ଯଦି ନ ଚାହିଁବେ, ମୁଖ୍ୟମନ୍ତ୍ରୀ ନ ଚାହିଁବେ, ତାହେଲେ କିଛି ହେବନି। ସେ ଗଙ୍ଗୁଆର ସେମିତି ସସ୍ପେଣ୍ଡ ହେବେ, ପୁନର୍ବାର ରିଇନଷ୍ଟେଟ୍ ହେବେ। ତେଣୁ ନ୍ୟାୟିକ ବ୍ୟବସ୍ଥା 5 ବର୍ଷ ଯାଇପାରେ, 10 ବର୍ଷ ଯାଇପାରେ, ତାପରେ ସେ ବାହାରିବ। ଦୟାଲ ଗଙ୍ଗୁଆରଙ୍କ ନାଁ ନିହାତି ମୁଁ ଭାବୁଛି ରହିଥିବ, କାରଣ ଦୟାଲ ଗଙ୍ଗୁଆରଙ୍କ ନାଁ ଯେହେତୁ ଏତେ ବଡ଼, ତାଙ୍କ ଫ୍ୟାମିଲି ଆଲିଗେସନ୍ ଆଣୁଛନ୍ତି, ପରିବାର ବର୍ଗଠୁ ଆରମ୍ଭ କରି ଓଡ଼ିଶାବାସୀ ସମସ୍ତେ ଚାହିଁକି ବସି ଗଙ୍ଗୁଆରଙ୍କୁ ଆରେଷ୍ଟ। କିନ୍ତୁ ଆମେ ତ କହିଦେଲେ ଯେ ଗଙ୍ଗୁଆରଙ୍କୁ ଆରେଷ୍ଟ କରିଦେବ ପୋଲିସ ବିଭାଗ ବୋଲି, ସେମିତି କହିହେବନି, କାରଣ ତାଙ୍କର ସେଇଭଳିଆ ଏଭିଡେନ୍ସ କ'ଣ ଅଛି? କାରଣ କୋର୍ଟ ସଦାବେଳେ ଏଭିଡେନ୍ସକୁ ଦେଖେ। ତେଣୁ କୋର୍ଟକୁ ଯଦି ଲାଗିଲା, କୋର୍ଟ ବି ତାଙ୍କ ଆଡ଼ୁ ନିର୍ଦ୍ଦେଶ ଦେଇପାରିବେ ଯେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅ ଏବଂ ତାଙ୍କୁ ଆରେଷ୍ଟ କର। ଯାହା ପୋଲିସ ଯାହା ଇନଭେଷ୍ଟିଗେସନ୍ କରିଥିବ, ଯାହା ତଥ୍ୟ ଚାର୍ଜସିଟ୍ ଯାହା ଦେବ, ମାନ୍ୟବର ବିଚାରପତି ଯାହାକୁ ଚାହିଁବେ, ତାଙ୍କର ହୃଦବୋଧ ହେବ ଯେ ଏ ଲୋକ ନିର୍ଦ୍ଦୋଷୀ, ଏ ଲୋକ ହେଉଛି ଦୋଷୀ, ତାହେଲେ ସେ ଯଦି ବି ଏଭିଡେନ୍ସ ଭୁଲ ତାଙ୍କୁ ଲାଗିଲା, ତାହେଲେ ରିଇନଭେଷ୍ଟିଗେସନ୍ କରିବାକୁ ମଧ୍ୟ ସେ ଲେଖିଦେଇପାରନ୍ତି। ସିବିଆଇ କି କହିବେ, ସିବିଆଇ ମଧ୍ୟ କରିବା ପାଇଁ ଆଉ ଥରେ କହିପାରିବେ। ତାଙ୍କର ଯଦି ମାନ୍ୟବର ଜଜଙ୍କର ହୃଦବୋଧ ହେଲା, କୋର୍ଟର ହୃଦବୋଧ ହେଲା ଯେ କେଉଁଠି ନା କେଉଁଠି କିଛି ଅଫିସରଙ୍କୁ ଛାଡ଼ କରିବା ପାଇଁ ଯୋଜନା କରାଯାଇଛି, ତାହେଲେ ବିଚାରପତି ଚାହିଁଲେ ବା କୋର୍ଟ ଚାହିଁଲେ ବି ନିର୍ଦ୍ଦେଶ ରିଇନଷ୍ଟେଟ୍ କରିପାରିବ। ଆଉ ଥରେ ତର୍ଜମା କରିବାକୁ ଅନ୍ୟ ଅଫିସର ମଧ୍ୟ କରିବା ପାଇଁ ରାଜ୍ୟ ସରକାର ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ଯାହା ବି ହେଉ, ଆମେ ପୋଲିସର ବା କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଚାଲିଛି ତା ଉପରେ ଭରସା ରଖିବା ଏବଂ ଆମେ ଆଶା କରୁଛୁ ଯେ ସୌମ୍ୟ ଭଳି ପୁଅଟିକି ନ୍ୟାୟ ମିଳିବା ଦରକାର ଏବଂ ତା ମା ବାପାଙ୍କର ଆଖିର ଲୁହ ତ ସରିବ ନାହିଁ, କିନ୍ତୁ ସେ ପିଲାଟି ଯେଉଁଭଳି ମର୍ମନ୍ତୁଦ ଦୁର୍ଘଟଣା ଚାଲିଗଲା, ତାକୁ ପ୍ରାୟୋଜିତ ହେଉ ବା ତାକୁ ଜାଣିଶୁଣିକି ସେଇ ନାଟକ ରଚାଯାଇକି ହେଉ ବା ଦୁର୍ଘଟଣା ବି ହେଉ, କିନ୍ତୁ ତା ମୃତ୍ୟୁ ହିଁ ସତ୍ୟ ଥିଲା ଏବଂ ତା ମୃତ୍ୟୁ ଗୋଟେ ମର୍ମନ୍ତୁଦ ଘଟଣା ଥିଲା ଏବଂ ଅତି ନିର୍ମମ, ଦୁଃଖଦାୟକ, ନିନ୍ଦନୀୟ ଘଟଣା ଥିଲା। ମେ 7 ସୌମ୍ୟ ପାଇଁ, ସୌମ୍ୟ ପରିବାର ପାଇଁ, ବାଲିଅନ୍ତାର ଅନେକ ଲୋକଙ୍କ ପାଇଁ ଗୋଟିଏ ଘଟଣା ବହୁଳ ଥିଲା ଏବଂ ଯୁଗ ସରିଯିବ, କିନ୍ତୁ ସେ ଦିନଟି ମନେ ରହିବ ଯେ ସୌମ୍ୟକୁ ଏଇଭଳି ଘଟଣା କରାଯାଇଥିଲା ଏବଂ ଆମେମାନେ ଆରେଷ୍ଟ ମଧ୍ୟ ହେଇଥିଲୁ। ତେଣୁ ସେ ଘଟଣାକୁ ମାନ୍ୟବର କୋର୍ଟ, ମାନ୍ୟବର ବିଚାରପତି ମହୋଦୟ ଯଦି ତାଙ୍କୁ କେଉଁଠି ନା କେଉଁଠି ଭାବିବେ ଯେ ସୌମ୍ୟକୁ ନ୍ୟାୟ ଦେବା ପାଇଁ ତାଙ୍କର କଲମ ଯଦି ଚାହିଁବ, ତାହେଲେ ସବୁକିଛି ଠିକ୍ ହେଇପାରିବ। ନିହାତି ଯେକୌଣସି ଲୋକ ନାଁ ଯଦି ମେସେଜରେ ଆସିବ ବା କୌଣସି ସୌମ୍ୟଙ୍କ ବା ଏଡିଜିଙ୍କ ଯାହା ନାଁ ବାହାରିବ ତା ଫୋନ୍ କଲ୍ରୁ ବା ସଂଶ୍ଳିଷ୍ଟ ବୋଲି ପୋଲିସ ଭାବିବ, ଏ ଲୋକକୁ ଆଣିଲେ ରିମାଣ୍ଡରେ ଆଣିକି ପଚାରି ହେବ, ତାହେଲେ ପୋଲିସ ହେଉ କ୍ରାଇମବ୍ରାଞ୍ଚ ତାକୁ ପଚାରି ପାରିବ। କାରଣ ପୋଲିସ ସବୁକିଛି କରିପାରିବ। ପୋଲିସ ତାର କାର୍ଯ୍ୟ ନିହାତି କରିବ। ଆମେ ଭାବୁଛୁ ଦୋଷୀ ନିହାତି ଦଣ୍ଡ ପାଇବେ, କାରଣ କେହି ବି ଖସି ପାରିବେ ନାହିଁ। ତେଣୁ ତାଙ୍କ ମାଆର ଯେଉଁ ଦୁଃଖଟା, ମା ସିଏ ଯେଉଁଭଳି କାନ୍ଦୁଛନ୍ତି, ତାଙ୍କର ଦୁଃଖଟା ବୋଧହୁଏ ଭଗବାନ ଯଦି ଚାହିଁବେ ବୁଝିବେ, ରାଜ୍ୟ ସରକାର ଯଦି ଚାହିଁବେ ବୁଝିବେ। ତେଣୁ ପୋଲିସ ବିଭାଗ ଯଦି ବା କ୍ରାଇମବ୍ରାଞ୍ଚ ଯଦି ଚାହିଁବ, ପ୍ରକୃତ ନ୍ୟାୟ ବ୍ୟବସ୍ଥାଟା ଠିକ୍ ହେବ ବା ତାଙ୍କର ଯେଉଁ ତଦନ୍ତ ଯଦି ଠିକ୍ ହେବ, ଯିଏ ଦୋଷୀ, ଯିଏ ସେ ଯେତେ ବଡ଼ ହେଉ ପଛକେ, ଯଦି ତଦନ୍ତର ପ୍ରକ୍ରିୟାଟା ଠିକ୍ ହେବ, କୋହଳ ନ ହୁଏ, ତାହେଲେ ଅନେକ ଲୋକ ଦଣ୍ଡିତ ହେବେ, ଗିରଫ ମଧ୍ୟ ହେବେ, ଜେଲ୍ ହାଜତକୁ ମଧ୍ୟ ଚାଲିଯିବେ।